ପିଉଛନ୍ତି କି ନାଲି ପାଣି? ଆପଣ ପିଉଛନ୍ତି କି ଦେଶୀ ମଦ? ତାହେଲେ ଟିକିଏ ଭଲ ଭାବେ ନଜର ପକାନ୍ତୁ ଆମର ଏହି ଖବର ଉପରେ। ନାଲି ପାଣିରୁ ବାହାରୁଛି ଅସରପା, ଆଉ ତାକୁ ପିଇକି ବାବୁମାନେ ହେଉଛନ୍ତି ଅସୁସ୍ଥ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣିର ଶାଶୁ ଭୁଆଶୁଣୀ ଜେଠି ନିକଟରେ। ଏହି ରାସ୍ତାକଡ଼ରେ ଥିବା ଏକ ମଦ ଦୋକାନର ମଦରୁ ବାହାରିଛି ମଲା ଅସରପା। ସୂଚନା ଅନୁଯାୟୀ, ରବିବାର ଅପରାହ୍ନ ସମୟରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଦୁଇଟି ଆଇବିଡବ୍ଲ୍ୟୁ ନାମକ ମଦ କିଣିଥିଲେ। ହେଲେ ପରେ ମଦ ଖୋଲି ଦେଖିଲା ବେଳକୁ ମଦ ଭିତରୁ ବାହାରିଥିଲା ଏକ ମଲା ଅସରପା। ଦୋକାନରେ ଏହା ମିଶ୍ରଣ ହେଉଥିବା ସନ୍ଦେହ କରି ଦୋକାନ କର୍ମଚାରୀଙ୍କୁ ପଚାରିବାରୁ କର୍ମଚାରୀ ନିଜ ଦୋକାନ ଭିତରେ ଥିବା ମିଶ୍ରଣ ମଦକୁ ନିଜେ ବାଡ଼େଇ ଭାଙ୍ଗି ଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସ୍ଥାନୀୟ ମହିଳାଙ୍କ ଅଭିଯୋଗ, ରାସ୍ତା ନିକଟରେ ମଦ ଦୋକାନ ଥିବାରୁ ମଦ ପିଇ ଲୋକେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ବେଳେ ଝିଅ ବୋହୂ ଯିବା ଆସିବା କରିବାରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ କହିବା କଥା, ନିକଟରେ ବାସୁଦେବପୁର ଅବକାରୀ ଅଫିସ ଥିବାବେଳେ ମଧ୍ୟ ଅଫିସରଙ୍କ କାର୍ଯ୍ୟ କିନ୍ତୁ ଶୂନ, ଯାହାଫଳରେ ଦୋକାନୀର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଖାଲି ଏତିକିରେ କଥା ସରିନି। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି କି ଏହି ଦୋକାନ ମାଲିକ ଶାସକ ଦଳର ହୋଇଥିବାରୁ ଅବକାରୀ ବିଭାଗ ଓ ପୋଲିସ ମାସିକିଆ ନେଇ ଚୁପଚାପ ରହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ପ୍ରଶାସନ ଏହି ମଦ ଦୋକାନ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ପ୍ରତିନିଧି।
ଆଜି ମଦ କାଉଣ୍ଟର କତିରେ କାହିଁକି ଭିଡ଼ ଜମିଛି?
ମଦ କାଉଣ୍ଟର ଏଠି ସରକାରୀ ମଦର କୌଣସି ବୋର୍ଡ଼ ନାହିଁ, କିଛି ନାହିଁ। ଏଠି ଆମ ଗାଁ ଛୁଆ, ପଞ୍ଚାୟତ ଛୁଆ ମଦ ନେଇତେ ଆସିଥିଲେ। ମଦ ଭିତରେ ଅସରପା ଝିଟିପିଟି ବାହାରିବାରୁ ଏଠି ପ୍ରତିବାଦ ଚାଲିଛି। ସରକାରୀ ମଦର ମାନେ ଭିତରୁ ଏଇ ସବୁ ମାନେ ବିଷାକ୍ତ ଦ୍ରବ୍ୟ ବାହାରିବାରୁ ଗାଁର ଲୋକମାନେ ବି କିଛି ଖାଇକିରି ମୃତ୍ୟୁବରଣ କଲେଣି। ଅଧିକ ପଇସା ନେଉଛନ୍ତି, ଏଇଭଳିଆ ଚାଲିଛି ଏଠି। ଆଉ ସେଇ ବାବଦରେ ଏଠି ଗୋଟେ ପ୍ରତିବାଦ ଚାଲିଛି। ଆଉ ଏ ବିଷୟରେ ଚାରିଟା ମଣ ଜଣେଇଲୁଣି ପ୍ରଶାସନକୁ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଆସିପାରୁନାହାନ୍ତି। ଭିତରେ ମଧ୍ୟ ତାଙ୍କ ସେଲ୍ସମ୍ୟାନ୍ ଆପଣଙ୍କ ଉପସ୍ଥିତିରେ ମଧ୍ୟ ଭାଙ୍ଗି ଚାଲିଛି।
କୌଣସି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଲେଣି?
ଏପର୍ଯ୍ୟନ୍ତ ମାନେ ଏକ୍ସାଇଜ ବାଲାଙ୍କର ଡିପାର୍ଟମେଣ୍ଟର କାମ ତ ସତ ହଉ ମିଛ ହଉ ତାକୁ ତଦନ୍ତ କରିବା କାମ ସୁପରିଟେଣ୍ଡେଣ୍ଟକୁ କୁହାଗଲାଣି। ଅନେକ ଥର ବି ଫୋନ କଲା ପରେ ଏପର୍ଯ୍ୟନ୍ତ ପ୍ରଶାସନ, ଏକ୍ସାଇଜ ଡିପାର୍ଟମେଣ୍ଟ କେହି ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ବିଧିବିଧ ଭାବରେ ତଦନ୍ତ ହଉ। ଆପଣମାନେ ତ ସାମ୍ନାରେ ଦେଖୁଛନ୍ତି, ଯୋଉ ମଦ ବୋତଲ, ସିଏ ଜାଣିଛନ୍ତି କୋଉଟାର ତାର ଅସରପା ଅଛି କି ବେଙ୍ଗ ଅଛି, ସାପ ଅଛି। ତାକୁ ଆପଣଙ୍କ ସମ୍ମୁଖରେ ତାକୁ ଭାଙ୍ଗି ଦିଆହଉଛି। ସେ ତ ପୋଲିସ ସମ୍ମୁଖରେ ବି ମଧ୍ୟ ଭାଙ୍ଗି ଦିଆହଉଛି।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଆପଣଙ୍କୁ ବି ଗାଳି ଗୁଲଜ ହଉଛି।
ଗାଳି ଗୁଲଜରେ ସେ ହଉଛି ମୋର ଆକ୍ଚୁଆଲି ନାତି, ମୁଁ ତାର ଠାକୁଆ। ସେଟା ମୋ ସହିତ ନୁହେଁ, ସେ ମୋର ବ୍ୟକ୍ତିଗତ ଜିନିଷଟା। ସେ ସହିତ ମୋର ମଜା ହୁଏ, କିନ୍ତୁ ଏତେ ଲୋକ ଆଗରେ କହୁଛି ମାନେ ମୁଁ ସେଟା କଣ କହିବି?
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।